କଟକ ଜିଲ୍ଲାର ଖୁଣ୍ଟୁଣି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଢେଙ୍କାନାଳ ପଟୁ ଆସୁଥିବା ଦୁଇଟି ପେଟ୍ କୋକ୍, ଯାହାକି ଉଚ୍ଚ ସମ୍ପନ୍ନ ତାପସ କ୍ଷେତ୍ରରେ ବ୍ୟବହାର କରାଯାଉଥିବା 14 ଚକିଆ ଟ୍ରକକୁ ଖୁଣ୍ଟୁଣି ପୋଲିସ ଚତୁରତାର ସହ ଗୋଲେଇ ଛକ ନିକଟରୁ ଜବତ କରିଛି। ଦୁଇଟି ଗାଡ଼ିର ଡ୍ରାଇଭର, ହେଲ୍ପର ସମେତ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ କାର୍ପଟଦାର ଧରାପଡ଼ିନାହିଁ। ପୋଲିସ ସୂତ୍ରରୁ ଜଣାପଡ଼ିଛି, ଗାଡ଼ି ଦୁଇଟି ଢେଙ୍କାନାଳ ଅଞ୍ଚଳର ବଳଦିଆବନ୍ଧଠାରୁ ଚୋରା କୋଇଲା ସଂଗ୍ରହ କରି ଆନ୍ଧ୍ରପ୍ରଦେଶ ଚୋରାଚାଲାଣ ହେଉଥିବା ସ୍ୱୀକାର କରିଛନ୍ତି ଚାରି ଅଭିଯୁକ୍ତ। ଖୁଣ୍ଟୁଣି ଥାନା ଆଇଆଇସି ସୁଚିତ୍ର ବିଜୟ ଦାସ ଖୁଣ୍ଟୁଣି ଥାନାରେ ଯୋଗଦେବା ପରଠାରୁ ଚୋର ମାଫିଆମାନଙ୍କୁ ସାବାଡ଼ କରୁଥିବାରୁ ଏହି ଅଞ୍ଚଳରେ ଚୋରା କାରବାର ଏକ ପ୍ରକାର ଠପ୍ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଠଗଡ଼ରୁ ବିଜୟ ନାୟକ, ଉଦୟ ଲାବଣ୍ୟ.କମ୍।